3 ଦିନ ବ୍ୟାପୀ ଚାଲିଥିବା ନିମାପଡ଼ା ମହୋତ୍ସବ ଉଦଯାପିତ। ଡିସେମ୍ବର 25 ତାରିଖ ଠାରୁ 3 ଦିନ ବ୍ୟାପୀ ଆୟୋଜିତ ୨୫ତମ ନିମାପଡ଼ା ମହୋତ୍ସବ ଶେଷ ହୋଇଛି। ଶେଷ ସନ୍ଧ୍ୟାରେ ବଲିଉଡର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଅଭିଜିତ ଭଟ୍ଟାଚାର୍ଯ୍ୟଙ୍କ ସଙ୍ଗୀତର ଧୁନରେ ମତୁଆଲା ହେଲେ ହଜାର ହଜାର ଦର୍ଶକ। 90 ଦଶକର ଗୀତ ସାଙ୍ଗକୁ ଏକାଧିକ ବଲିଉଡ ଗୀତରେ ଦର୍ଶକମାନେ ଶୀତୁଆ ସନ୍ଧ୍ୟାର ମଜା ନେଇଥିଲେ। ଏହି ଅବସରରେ ନିମାପଡ଼ା ମହୋତ୍ସବର ସଭାପତି ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମୁଖ୍ୟ ପୁରୀ ସାଂସଦ ସମ୍ବିତ ପାତ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଆମ ଅଞ୍ଚଳ ଏକ ସାଂସ୍କୃତିକ ଧରୋହର, ଐତିହ୍ୟର କେନ୍ଦ୍ର। ତେଣୁ ଆମେ ଇଏ କନସର୍ଟ ଆମର ପ୍ରତିବର୍ଷ ହୁଏ। ଗତ ଥର ଆମେ ସଲିମ ସୁଲେମାନରେ କରିଥିଲେ, ଏଥରକ ଅଭିଜିତ ଭଟ୍ଟାଚାର୍ଯ୍ୟର କଲେ, ଆଗ ବର୍ଷ ବି ଆହୁରି ଭଲ ହବ। ତେଣୁ ଆମ ଅଞ୍ଚଳର ଯୋଉ ଯୁବ ମାନସରେ ଯୋଉ 2-3 ଦିନ ଏନ୍ଜୟମେଣ୍ଟ କରିବାର ଅଛି, ଏ ସାଂସ୍କୃତିକକୁ ଆମେ ସମସ୍ତେ ଯୋଉ ସେବା କରିବାର ସୁଯୋଗ ନିମାପଡ଼ାବାସୀ ମୋତେ ଦେଇଛନ୍ତି, ଇଏ ତାର ଛୋଟିଆ ଛୋଟିଆ ପ୍ରତିଦାନ ହିସାବରେ ମୁଁ ଚେଷ୍ଟା କରୁଛି ତାଙ୍କ ପାଖେ ଏନ୍ଜୟମେଣ୍ଟ ପହଞ୍ଚେଇବା ପାଇଁ।